ମାନବିକତା ଦେଖାଇଲେ କୋଶଳ ପରିବାର ଆଗଲପୁର ମହିଳା ମୋର୍ଚ୍ଚା ସ୍ୱୟଂ ସହାୟକର ମା ମାନେ। ନିଜର ସଞ୍ଚୟ ରଖିଥିବା ଟଙ୍କାକୁ ଆଗଲପୁରର ଜଣେ ନିରୀହ ବ୍ୟକ୍ତିଙ୍କ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ତାଙ୍କ ବିଧବା ବୃଦ୍ଧାଙ୍କୁ ଚାଉଳ, ଆଳୁ, ପିଆଜ ସହିତ କିଛି ହାତ ଖର୍ଚ୍ଚ ନିଜେ ଆଦାୟ କରି ମହିଳା ଜଣଙ୍କୁ ସାହାଯ୍ୟ କରିଛନ୍ତି। ତା ସହିତ ମୃତ ବ୍ୟକ୍ତି ଜଣକ ଯେଉଁଠାରେ ପୂର୍ବରୁ କାର୍ଯ୍ୟ କରୁଥିଲେ, ସେହି ସାହୁକାରଙ୍କ ଠାରୁ 10,000 ଟଙ୍କା ଆଣି ପରିବାରକୁ ଦେବା ସହ ସାନ୍ତ୍ୱନା ମଧ୍ୟ ଦେଇଥିଲେ ଏବଂ ତା ସହିତ ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହୋଇ ନିଜର କର୍ତ୍ତବ୍ୟ ଭାବି ତୁଲେଇ ଆସୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ। ତେଣୁ କେତେବେଳେ ସେ ମାସ୍କ ବଣ୍ଟନ ତ କେତେବେଳେ ଶୁଖିଲା ଖାଦ୍ୟ ତ ଆଉ କେତେବେଳେ ନିରୀହ ଲୋକଙ୍କ ସେବାରେ ଯୋଗ ଦେଉଛନ୍ତି। ବର୍ତ୍ତମାନ ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଆଉ ତାଙ୍କର ଏପରି ମହତ୍ କାମ ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ଆଗଲପୁରରୁ ବିଜୟ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।